ଯେତେବେଳେ ଆମେ ଆସି ସପ୍ତମ କି ଅଷ୍ଟମ ଶ୍ରେଣୀରେ ପହଞ୍ଚିଥାଉ, ହଠାତ୍ କରି ଲାଗେ ଦୁନିଆଟା ଯେମିତି କିଛି ବଦଳି ବଦଳି ଯାଇଛି। ଆମ ବାପା ମାଆଙ୍କୁ ହିଁ ଦେଖିନିଅ, ଏମିତି ଗୋଟେ ଫିଲ୍ ହୁଏ ଯେମିତି ସେମାନେ ଆଗ ଅପେକ୍ଷା ବହୁତ ଷ୍ଟ୍ରିକ୍ଟ ହେଇଯାଇଛନ୍ତି, ସବୁ ବିଷୟରେ ବହୁତ ଅଧିକା ଧ୍ୟାନ ଦେଉଛନ୍ତି, ବହୁତ ନଜର ରଖିଛନ୍ତି, ସବୁବେଳେ ଗୋଟେ ଆଡଭାଇସ୍ ଦେଉଛନ୍ତି। ଆମେ ଯାହା ପିନ୍ଧିଲେ ସେମାନେ ଖୁସି ନୁହଁ, ଯେମିତି ବସିଲେ ଉଠିଲେ ଖୁସି ନୁହଁ, ଯାହା ଖାଇଲେ ଖୁସି ନୁହଁ, ଆମର କୌଣସି ଅଭ୍ୟାସ ବା ହ୍ୟାବିଟ୍ ବା ଯାହା ବି ଦେଖିଲେ ସେମାନେ କେଉଁଥିରେ ଖୁସି ନୁହନ୍ତି। ଆଉ ସବୁଥିପାଇଁ ଗୋଟେ ଗୋଟେ ଲମ୍ବା ଲେକ୍ଚର ଝାଡୁଛନ୍ତି। ଏମିତି ମନେ ହେଉଛି ତାଙ୍କ ଲେକ୍ଚର ଶୁଣିକିରି ଯେ କୁଆଡ଼ୁ ଘର ଛାଡ଼ିକି ପଳାନ୍ତି କି, ନହେଲେ ବେଳେବେଳେ ଇଚ୍ଛା ହୁଏ ବହୁତ ଜୋରସୋର କି ଜବାବ ଦିଅନ୍ତି, ନହେଲେ ଡିବେଟ୍ କରନ୍ତି। ଆଉ ଏମିତି ଡିବେଟ୍ ବି ସମସ୍ତଙ୍କ ଘରେ ହୁଏ। ଆଉ ଯେମିତି ଲାଗେ ଘରଟି ଗୋଟେ ଡିବେଟ୍ର ଗୋଟେ ଯୁଦ୍ଧ କ୍ଷେତ୍ର ହେଇଛି। ତା ସାଙ୍ଗକୁ ଯୋଉ ବନ୍ଧୁବାନ୍ଧବ କୋଉ ବାହାଘର ବ୍ରତଘର ହେଲେ ଆସନ୍ତି, ଯେମିତି ତାଙ୍କର ଆଉ କିଛି ଚର୍ଚ୍ଚା ନଥାଏ, ଚର୍ଚ୍ଚାର ବିଷୟ ହେଇଥାଉ ଆମେମାନେ, ଆମେ କ'ଣ କରୁଛୁ, କେମିତି ପାଠ ପଢୁଛୁ, କେମିତି ଉଠୁଛୁ, କେମିତି ବସୁଛୁ, ବହୁତ କଥା। କାହିଁକି ଆଉ କ'ଣ କିଛି କାମ ନାହିଁ? ତା ସାଙ୍ଗକୁ ଆମ ପଡ଼ିଶା ଘର ଆଣ୍ଟି ବି କିଛି କମ୍ ନୁହନ୍ତି। ସକାଳୁ ଉଠି ଯେମିତି ଗୋଟେ ହାତରେ ସବୁବେଳେ ବାଇନାକୁଲର ଧରିକି ବସିଛନ୍ତି, ମୁଁ କୁଆଡ଼େ ଗଲି, କେମିତି ଆସିଲି, କାହା ସାଙ୍ଗେ ଗଲି, କାହା ସାଙ୍ଗେ କଥାବାର୍ତ୍ତା କଲି, କେତେବେଳେ ଫେରିଲି, ମୋର ସବୁ ଚାଲି ଚଳନ ସବୁ ତାଙ୍କୁ ଜଣା। ମୋର ରେଜଲ୍ଟ ବାହାରିଲେ ମୋର ବେଶୀ ଚିନ୍ତା ନାହିଁ, ତାଙ୍କୁ ବେଶୀ ଚିନ୍ତା ମୋ ରେଜଲ୍ଟ କେମିତି ହେଇଛି ବା ମୁଁ କ'ଣ କ'ଣ କରୁଛି। ତ ଏମିତି ବି ହେଇଥାଏ। ସାଙ୍ଗସାଥିମାନଙ୍କ ସାଙ୍ଗରେ ବି ସେମିତି, ଯେମିତି ଲାଗେ ଆମ ପିଲାଦିନର ବହୁତ ବେଷ୍ଟ ଫ୍ରେଣ୍ଡ ଗୋଟେ ଆଉ କାହାର ସାଙ୍ଗ ହେଇଯାଇଛି। ଯେମିତି ଲାଗେ ସାଙ୍ଗମାନେ ସବୁବେଳେ ମୋ ଏଗେନଷ୍ଟରେ କ'ଣ କଥାବାର୍ତ୍ତା ହେଉଛନ୍ତି କି, ମୋତେ କାହିଁକି ମିଶଉନାହାନ୍ତି, କ'ଣ ପ୍ଲାନ୍ କଲେ ମୋତେ କାହିଁ ପଚାରୁନାହାନ୍ତି, ମୋତେ କାହିଁ ଡାକୁନାହାନ୍ତି, କ'ଣ ମୋର ଲୁଗାପଟା ଏତେ ଭଲ ନୁହେଁ, ମୋ ଷ୍ଟାଇଲ୍ ଭଲ ନୁହେଁ, ମୁଁ କ'ଣ ଏତେ ଟ୍ୟାଲେଣ୍ଟେଡ୍ ନୁହେଁ, ମୋର ଅସୁବିଧା କ'ଣ ହେଇଯାଇଛି, ତାହେଲେ ସାଙ୍ଗମାନେ କାହିଁକି ମୋତେ ଟିକେ ଦୂରକୁ ଦୂରକୁ କରୁଛନ୍ତି, କ'ଣ ଅସୁବିଧା କ'ଣ ଏଥିରେ? ଏଇଟା ସାଙ୍ଗମାନଙ୍କ କଥା। ଯେତେବେଳେ ମୁଁ କିଛି ଜିନିଷ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ଇନଷ୍ଟାଗ୍ରାମରେ କି ଫେସବୁକରେ, ମୋର ବେଶୀ କିଛି ଲାଇକ୍ ଆସୁନି, ଅଲଗା ମାନଙ୍କର ଆସୁଛି, ମୋ ସାଙ୍ଗ କିଛି ଭଲ କମେଣ୍ଟ ଦଉନି, ବହୁତ କମ୍ କମେଣ୍ଟ ଆସୁଛି। ଇଏ ବି ଗୋଟେ ବହୁତ ବଡ଼ ଚିନ୍ତା। ଲାଇଫ୍ ଯେମିତି ଡିଫିକଲ୍ଟିଜରେ ଭରିକିରି ରହିଛି। ସ୍କୁଲକୁ ଯେମିତି ଯିବ, ସ୍କୁଲରେ ସେମିତି ଦେଖ ଯେମିତି କିଛି ଛୁଆମାନେ ପଟ୍ଟା କରି ନେଇଛନ୍ତି ଭଲ କରିବାରେ ବା ପପୁଲାର ହେବାରେ, ସାର୍ ମାନେ ବି ତାଙ୍କରି ପଛରେ ବୁଲୁଛନ୍ତି ଆଉ ତାଙ୍କୁ ବହୁତ ପାର୍ସିଆଲିଟି ଦେଖାଉଛନ୍ତି। ତାପରେ ଆସିଲେ ଆହୁରି ବହୁତ କିଛି ପ୍ରୋବ୍ଲେମ ଆସେ। ଯେମିତି ଲାଗେ ବାହାର ଛୁଆମାନେ, ଅଲଗା ଛୁଆମାନଙ୍କର ବାପା ମା ମାନେ ବହୁତ ତ ଭଲ, ସେମାନେ ତ କାହିଁ ତାଙ୍କ ଛୁଆମାନଙ୍କୁ ପଚାରୁନାହାନ୍ତି କୁଆଡ଼େ ଗଲୁ, କୋଉଠୁ ଆସିଲୁ, ବହୁତ ଫ୍ରିଡମ୍ ଦେଇଛନ୍ତି। ଆମରି ବାପା ମାଙ୍କୁ ଗୋଟେ ଲମ୍ବା ଚଉଡ଼ା ହିସାବ ସବୁବେଳେ ଦରକାର, ଗୋଟେ ଲିଷ୍ଟ ଦରକାର, ମୁଁ କୁଆଡ଼େ ଯାଉଛି, କାହା ସାଙ୍ଗେ ଯାଉଛି, କେତେବେଳେ ଆସିବି, କ'ଣ କଲି କ'ଣ ନାହିଁ, ଏତେ ଲିଷ୍ଟ କିଏ ଦବ? ଏସବୁର ସାଙ୍ଗେ ସାଙ୍ଗେ ଆହୁରି ଗୋଟେ ଥାଏ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡର ପ୍ରୋବ୍ଲେମ। ବେଳେବେଳେ ମନ ହୁଏ କାହିଁକି ସେଇ ଝିଅଟିର ତ ବହୁତ ଗୁଡ଼େ ବହୁତ ଲୋକ, ବହୁତ ପୁଅ ପିଲା ତାକୁ ବହୁତ ଲାଇନ୍ ମାରୁଛନ୍ତି, ତାର ଗୋଟେ ଭଲ ବୟଫ୍ରେଣ୍ଡ ଅଛି। ସେମିତି ପୁଅ ପିଲାମାନେ ଭାବନ୍ତି, ଓ ସେଇ ପୁଅଟିକୁ ସବୁ ଝିଅମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ମୋ ସାଙ୍ଗରେ କାହିଁକି ଏମିତି ହଉନି? ତ ଏସବୁ ହେଉଛି ରିଅଲ ପ୍ରୋବ୍ଲେମ, ଇଏ ହେଉଛି ଟିନେଜର ପ୍ରୋବ୍ଲେମ। ସବୁ ଟିନେଜ ପିଲାମାନେ ଏଇସବୁ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି, କିନ୍ତୁ କଥା ହେଉଛି ତାକୁ ଆମେ କିପରି ଭାବରେ ହ୍ୟାଣ୍ଡେଲ କରିବା। ସେଥିପାଇଁ ଆଜିର ଆମର ଏଇ ସେସନ୍, କେମିତି ଆମେ ଗୋଟେ ଇଫେକ୍ଟିଭ ଟିନେଜର ବନିବା, ଗୋଟେ ଡିଫେକ୍ଟିଭ ଟିନେଜର କେବେ ବି ନୁହେଁ। ମଣ୍ଡେ ମୋଟିଭେସନ ଆଭିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ପୁଣି ଥରେ ତମମାନଙ୍କ ସହ ଦେଖା। ତ ଏଇ ମଣ୍ଡେ ମୋଟିଭେସନ ସିରିଜଟା ବେସ୍ କରିଛି ଏଇ ବହି ଉପରେ, Seven Habits of Highly Effective Teens। ବହୁତ ସୁନ୍ଦର ବହି, ଯେତେବେଳେ କେତେବେଳେ ପାଇବ ତାହେଲେ ମଗେଇକିରି ପଢ଼ିବ। ଗୋଟେ ଫେମସ୍ ମୋଟିଭେସନାଲ ସ୍ପିକର ଡକ୍ଟର ବିବେକ ବିନ୍ଦ୍ରା ଥରେ ତାଙ୍କ ସେସନରେ ବୁଝେଇଥିଲେ ହ୍ୟାବିଟ୍ କ'ଣ। ବହୁତ ଭଲ ଲାଗିଥିଲା ମୋତେ, ତମ ସାଙ୍ଗରେ ମୁଁ ସେୟାର କରୁଛି। ଥରେ ଗୋଟେ ଘୋଡ଼ ସବାର ତା ଘୋଡ଼ାକୁ ନେଇ ଗୋଟେ ଯାତ୍ରାରେ, ଜର୍ଣ୍ଣିରେ ବାହାରିଗଲା। ରାସ୍ତାରେ ସେ ଘୋଡ଼ାକୁ ଟକ୍ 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 ଚଲେଇକି ନେଲା। ଘୋଡ଼ା ଚାଲି ଚାଲି ଯାଉଛି, ହଠାତ୍ ଗୋଟେ ରାସ୍ତାରେ ଗୋଟେ ଗାତ ପଡ଼ିଲା। ଘୋଡ଼ସବାର ତାକୁ କହିଲା ଜମ୍ପ। ତାପରେ ଘୋଡ଼ା ଜମ୍ପ କଲା। ତାପରେ ପୁଣି ଗଲା ଟକ୍ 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 କିଛି ବାଟ, ପୁଣି ଗୋଟେ ଗାତ ପଡ଼ିଲା। ଘୋଡ଼ସବାର କହିଲା ଜମ୍ପ, ଘୋଡ଼ା ପୁଣି ଜମ୍ପ କଲା। ଏମିତି ପୁଣି କିଛି ସମୟ କହିଲା, ପୁଣି ଗୋଟେ ଗାତ ଆସିଲା, ଘୋଡ଼ସବାର କହିଲା ଜମ୍ପ, ଘୋଡ଼ା ଜମ୍ପ କହିଗଲା। କିଛି ବାଟ ଏମିତି ବହୁତ ସମୟ ଗଲା ପରେ ଘୋଡ଼ସବାରକୁ ନିଦ ଆସିଛି ଆଉ ସେ ଶୋଇଯାଇଛି। ରାସ୍ତାରେ ଗାତ ପଡ଼ି ଚାଲିଛି ଆଉ ଘୋଡ଼ା ତାକୁ ଡେଇଁ ଚାଲିଛି। ଏବେ ଘୋଡ଼ସବାର ଆଉ ଘୋଡ଼ାକୁ ଚଲଉନଥାଏ, ଏବେ ଘୋଡ଼ା ଘୋଡ଼ସବାରକୁ ଚଲଉଥାଏ। ସେ ଗୋଟେ ହ୍ୟାବିଟ୍ ବନେଇ ଦେଇଥାଏ। ଏ ହ୍ୟାବିଟ୍ ତମକୁ ମେକ୍ ବି କରିପାରେ, ତମକୁ ବ୍ରେକ୍ ବି କରିପାରେ, ତମକୁ ଅକ୍ଷମ ବି ବନେଇପାରେ, ତମକୁ ସକ୍ଷମ ବି ବନେଇପାରେ। କିନ୍ତୁ ମନେ ରଖ, ଥରେ ହ୍ୟାବିଟ୍ ବନିଗଲା ପରେ ଆମେ ହ୍ୟାବିଟ୍ର ଦାସତ୍ୱ ସ୍ୱୀକାର କରିଥାଉ। ହ୍ୟାବିଟ୍ ବା ଅଭ୍ୟାସ।
ହ୍ୟାବିଟ୍ ବା ଅଭ୍ୟାସର ମାନେ ନୁହେଁ ଖାଲି ମୁଁ ଟାଇମ୍ରେ ଗାଧେଇଲି, ଟାଇମ୍ରେ କାମ କଲି, ଟାଇମ୍ରେ ଖାଇଲି, ଟାଇମ୍ରେ ସ୍କୁଲକୁ ଗଲି, ଟାଇମ୍ରେ ପାଠ ପଢ଼ିଦେଲି। ସେଇଟା ବି ବହୁତ ଭଲ କଥା, ବଟ୍ ତା ସାଙ୍ଗେ ସାଙ୍ଗେ ଅଭ୍ୟାସ, କିଛିଟା ଅଭ୍ୟାସ ଥାଏ, ମେଣ୍ଟାଲି ବି ପ୍ରାକ୍ଟିସ୍ କରିବାକୁ ପଡ଼େ, ମାଇଣ୍ଡରୁ ଆସିଥାଏ, ଯୋଉଟାକୁ କୁହାଯାଏ ବିଚାର। ଯଦି ରଖିବ ତମେ ଗୋଟେ ଭଲ ବିଚାର, ତାହେଲେ ତମର ହବ ଭଲ ବ୍ୟବହାର। ଯଦି ଦେଖେଇବ ତମେ ଭଲ ବ୍ୟବହାର, ତାହେଲେ ହବ ତମର ଭଲ ପ୍ରଚାର। ଆଉ ଯଦି ହବ ତମର ଭଲ ପ୍ରଚାର, ତମର ସ୍ୱପ୍ନ ହବ ସାକାର। କିଏ ଚାହେଁନି ନିଜର ସ୍ୱପ୍ନ ସାକାର କରିବା ପାଇଁ? So stay tuned to watch the next part of the Seven Habits of Highly Effective Teens in next Monday. Till then, keep shining and keep rocking.